ଆମେ 10-12 ଜଣ ପିଲା ଗାଧୋଇବାକୁ ଯାଇଥିଲୁ ନଈକୁ। 12:30 ବେଳେ ଗାଧୋଇବାକୁ ଯାଇଥିଲୁ ନଈକୁ। ଆମେ ଗାଧୋଉଥିଲା ବେଳେ ଆମେ ନଈ କୂଳରେ ଗୋଲେଇ ଛିଡ଼ା ହେଇକି ପିଲାମାନେ ସବୁ ଗାଧୋଉଥିଲୁ। କୁମ୍ଭୀର ଆସିକି ଆମ ମଝିରେ ଉଠିଲା। ମଝିରେ ଉଠିଲା ବେଳେ ପିଲାମାନେ ସବୁ ଦେଖିକିନା ଉପରକୁ ପଳେଇଥିଲେ। ମୁଁ ଭାବିଲି, ମୁଁ ଦେଖିଲି, କିନ୍ତୁ ମୁଁ ଭାବିଲି କି ସାଙ୍ଗ ପିଲା କିଏ ବୁଡ଼ିକିନା ଭାସୁଛନ୍ତି। ମୁଁ ଯେତେବେଳେ ଦେଖିଲି, ତାପରେ ମୁଁ ଯେତେବେଳେ ଅନ୍ୟମନସ୍କ ହେଇଥିଲି, ତାପରେ ବୁଲିକି ଅନେଇଗଲି, ସବୁ ପିଲା ପଳେଇଲେଣି। ସେ କହିଲେ କୁମ୍ଭୀର, କୁମ୍ଭୀର। ସେତେବେଳକୁ ସିଏ ବୁଡ଼ିକି ମୋ ଗୋଡ଼ ଟାଣିଲା। ମୁଁ ଭାବିଲି କି ଆମ ପିଲାମାନେ କିଏ ବୁଡ଼ିକି ମୋ ଗୋଡ଼ ଟାଣୁଛନ୍ତି। ସେତେବେଳୁ ଯେତେବେଳେ ଭିତରକୁ ଭିତରକୁ ନେଇଗଲା, ମୁଁ ଭାବିଲି କି ପିଲାମାନେ ଏତେ ଭିତରକୁ ଯିବେନି, ମୁଁ ଭିତରକୁ ଏତେ ନେଇଗଲେ। ସେ କହିଲେ କୁମ୍ଭୀର, କୁମ୍ଭୀର ନେଇଗଲା ତୋତେ। ମୁଁ ଭାବିଲି ସତରେ ମୋତେ କୁମ୍ଭୀର ନେଇଗଲା। ମୁଁ ଯେତେବେଳେ ପୁରା ନର୍ଭସ୍ ହେଇଗଲି। ମୁଁ କହିଲି କୁମ୍ଭୀର ମୋତେ ନେଇଗଲାଣି, ମୁଁ କ'ଣ କରିବି? ତାପରେ ମୁଁ ସେତେବେଳେ ପୁରା ମଝିଆ ମଝି ନେଇଗଲା, ମୋତେ ସେତେବେଳେ ବୁଡ଼େଇବାକୁ ଲାଗିଲା ପୁରା। ସେ ମୋତେ ବୁଡ଼େଇବାକୁ ଲାଗିଲା ଯେତେବେଳେ ମୁଁ ପୁରା ଛାନିଆ ହେଇଥିଲି। ମୁଁ କହିଲି ଆଜି ମୁଁ ବେଳା ଭଲ ନାହିଁ, ଆଜି ମୁଁ ମଲି ଏଠି, କୁମ୍ଭୀର ମାରିଦେବ ଏଠି। ଆଉ ମୁଁ ବହୁତ ଚେଷ୍ଟା କରିଥିଲି କି ପହଁରିକିନା ପାଖକୁ ଆସିବା ପାଇଁ। ପହଁରିକି ପାଖକୁ ଆସିବାକୁ ଯାଇଥିଲି, ସେ ମୋତେ ବହୁତ ଚେଷ୍ଟା କରିଛି ପେଟ ତଳେ ଚାପି ମାରିବା ପାଇଁ। ହେଲେ ମୁଁ ବହୁତ ଚେଷ୍ଟାରେ ପହଁରିକିନା, ସେ ଯେତେବେଳେ ମୋତେ ତଳକୁ ଦାବିଛି, ମୁଁ ସେତେବେଳେ ପହଁରିକିନା ଖାଲି ଉପରକୁ ଉଠି ଆସୁଥାଏ। ମୁଁ ଯେତେବେଳେ ସେ ବୁଲିକିନା ମୋତେ ଫାଷ୍ଟ ଡାହାଣ ଗୋଡ଼ ଧରିଥିଲା, ଯେତେବେଳେ ମୁଁ ତା ପାଟିଟାକୁ ଫର୍ଚା କରିକି ଟାଣିକିନା ଖୋଲିକି ଡାହାଣ ଗୋଡ଼ ବାହାର କରି ନେଇ ଆସିଥିଲି। ଆସିକିନା ପହଁରିକି ଆସିଲା ବେଳେ ସେ ପୁଣି ଆସି ମୋ ବାଁ ଗୋଡ଼ ଆଣ୍ଠୁ ପାଖକୁ ଧରିଥିଲା। ଆଣ୍ଠୁ ପାଖକୁ ଧରିଲା ବେଳେ ସେ ପୁରା କାମୁଡ଼ି ଧରିଲା, ଛାଡ଼ିଲାନି ଆଉ। ତଥାପି ଦୁଇ ବୁଡ଼ା ତିନି ବୁଡ଼ା ଦେଲା ସେତେବେଳେ। ତଥାପି ତାକୁ ମୁଁ ସାହସ ଦେଖେଇକି ତାକୁ ବାହାର କରିକି ଅଧାରେ ପଳେଇ ଆସିଲି। ଆଉ ତୁଠରୁ ମଝିରୁ ଅଧା ପଳେଇ ଆସିଥିଲି। ଅଧା ପଳେଇ ଆସିଲା ବେଳେ ସେ ମୋତେ ଆଉଥରେ ଆସିକି ମୋ ହାତକୁ ଧରିଲା। ହାତକୁ ଧରିଲା ବେଳେ ଛାଟି ପିଟି ପଳେଇ ଆସିଥିଲି। ପାଖକୁ ଆସିବା ସମୟରେ ପିଲାମାନେ ମୋତେ ସବୁ ଗାମୁଛା ପକେଇଲେ ବାନ୍ଧିକି, କିଏ ଠେଙ୍ଗା ପକେଇଲେ ଧରିବା ପାଇଁ। ମୁଁ ତ ଯେତେ ଥର ଧରିବାକୁ ଚେଷ୍ଟା କରିଛି, ସେ ମୋତେ ବୁଡ଼େଇ ଦେଉଥାଏ। 10-15 ବୁଡ଼ା ଦେଲା। 10-15 ବୁଡ଼ା ଦେଲା ପରେ ମୁଁ ପୁରା ପାଣି ପିଇ ଯାଇଥିଲି। 7-8 ଥର ପାଣି ପିଇ ସାରିଥିଲି। ପାଣି ତଥାପି ମୁଁ ବହୁତ ନର୍ଭସ୍ ରହିଥିଲି କି ମୁଁ କହିଲି ଇଏ ମୋତେ ମାରିଦେବ ଆଜି, ଆଉ ମୁଁ ଘରକୁ ଫେରି ପାରିବିନି। ଯେତେବେଳେ ମୁଁ ଏତେ ଏତେ ଗୁଡ଼ା ଭାବି ସାରିଥିଲି, ତାପରେ ସେ ଯେତେବେଳେ ଆଉ ଥରେ ଲାଷ୍ଟ ଥର ବୁଡ଼େଇକିନା ପୁରା ଭିତରକୁ ନେଇଗଲା, ସେତେବେଳେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଜି ଇଏ ମୋତେ ଆଉ ଛାଡ଼ିବନି। ଆଉ ପିଲାମାନେ ପୁରା ଘୋ ଘା ହେଇକି ଗାଁ ଲୋକ ଡାକୁଥିଲେ। ସେତେବେଳେ ତଳକୁ ପୁରା ଦାବି ନେଇଗଲା, ବାଲିରେ ମୋ ଗୋଡ଼ ବାଜିଲା। ମୁଁ ଭାବିଲି କି ଏତେ ପାଖରେ ବାଲି ପାଇଲା ମାନେ ମୁଁ ଏଇ ପାଖାପାଖି ଅଛି। ପାଖାପାଖି ଯେତେବେଳେ ଭାବିଲି, ସେତେବେଳେ ମୁଁ ଭାବିଲି ଚେଷ୍ଟା କରିମି ତାହେଲେ ପହଁରିକିନା ଯାଇପାରିବି। ମୁଁ ବହୁତ ଚେଷ୍ଟା କରିକି ହାତ ଗୋଡ଼ ବାଟେଇକି ବାହାରି ଆସିଥିଲି। ବାହାରି ଆସିଲା ସମୟରେ ବି ପାଖାପାଖି ପଳେଇ ଆସିଲି। ତୁଠ ପାଖରେ ଗୋଟେ ବଡ଼ ଗଛଟେ ଲାଗିଛି, ସେ ଗଛଟା ଶୁଖିଯାଇଛି। ସେ ଗଛ ସେ ଭାବିଥିଲେ ସେ ଗଛ ମୂଳରେ ପୁରେଇକିନା ରଖିବା ପାଇଁ। ସେ ଗଛ ମୂଳ କତିକି ଆଣିଥିଲା, ସେତେବେଳେ ମୁଁ ବହୁତ ଚେଷ୍ଟା କରି ସେ ଗଛ ଚେରକୁ ଧରିକି ଟାଣି ହେଇକି ପଳେଇ ଆସିଥିଲି ତା ମୁହଁରୁ ବାହାରିକି।